ଏଜେନ୍ସି, ଯିଏ ମୋତେ ଏ ଚଳିତ ବର୍ଷ ପିସ୍ ଆଉ ବିଶ୍ୱ ଶାନ୍ତି ଏବଂ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଏମ୍ବାସେଡର୍ ଅଫ୍ ପିସ୍ ପୁରସ୍କାରରେ ମୋତେ ପୁରସ୍କୃତ କରାଯାଇଛି। ଏ ଅବସରରେ ମୁଁ ତାଙ୍କର ସମସ୍ତ ପଦାଧିକାରୀକୁ ଧନ୍ୟବାଦ ଜଣାଇବି। ଦୀର୍ଘ 30 ବର୍ଷ ହେଲା ମୁଁ ଯେଉଁ ସାହିତ୍ୟ ସାଧନା କରୁଛି, ତାର ପରିଣାମ ବିଭିନ୍ନ ଖବରକାଗଜ ଆଉ ପତ୍ରପତ୍ରିକାରେ ହିନ୍ଦୀ ଆଉ ଓଡ଼ିଆରେ ଯେଉଁ ମୁଁ ଲେଖୁଛି, ତାର ଯେଉଁ ଆଜି ଗୋଟେ ସମ୍ମାନ ମିଳିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ମୋତେ ଖୁସି ଆଉ ଖୁସିର ମୁହୂର୍ତ୍ତ। ଆଉ ଏହି ଅବସରରେ ମୋତେ ଭାରତରୁ ତଥା ଭାରତ ବାହାରେ ଯେଉଁ କବି, ଲେଖକ, ଗବେଷକମାନେ ମୋତେ ଅଭିନନ୍ଦନ ଜଣାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର କବି, ଲେଖକ, ଗବେଷକ, ବୁଦ୍ଧିଜୀବୀମାନେ, ପ୍ରଶାସକମାନେ ଏ ଅବସରରେ ଯେଉଁ ଧନ୍ୟବାଦ ଦେଇଛନ୍ତି, ଏହା ମୋତେ ଉତ୍ସାହ କରିଛି ସାହିତ୍ୟ ସାଧନା ପାଇଁ, ମା ସରସ୍ୱତୀଙ୍କର ସେବା ପାଇଁ।